ସ୍ବର୍ଣ୍ଣ ଆଭୁଷଣ ରେ ଆଭୁଷିତ ହୋଇ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମା ଅମ୍ବିକା ପ୍ରଦକ୍ଷିଣ କରିସାରିବା ପରେ ଅନୁଷ୍ଠିତ ହେବ ପହଣ୍ଡି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କର ଘୋଷଯାତ୍ରା 2024 ପାଳନ ଆରମ୍ଭ ହୋଇଯାଇଛି। 7 ତାରିଖ ରବିବାର ବଡ଼ି ଭୋରୁ ସିଂହଦ୍ୱାର ଫିଟା ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମାଜଣା ଆଦି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳରାମ, ଭଉଣୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କୁ ନାନାଦି ଅଳଙ୍କାରେ ବେଶ କରାଯାଇଛି। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅପରାହ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ତିନି ରଥ ପ୍ରଦକ୍ଷିଣ କରିସାରିବା ପରେ ପହଣ୍ଡି ନୀତି ଆରମ୍ଭ ହେବ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆସନ୍ତା 8 ଏବଂ 9 ତାରିଖ 2 ଦିନ ବ୍ୟାପୀ ରଥ ଟଣା ଅନୁଷ୍ଠିତ ହେବ। ସେହିପରି ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଚଳିତ ପରମ୍ପରା ଅନୁଯାୟୀ ମହାପ୍ରଭୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମୋ ନାଁଟା ହେଲା ପ୍ରଦୀପ କୁମାର ଦାସ ପୂଜା ପଣ୍ଡା। ମୁଁ ହେଲି ସୁଭଦ୍ରା ଦେବୀଙ୍କ ପୂଜା ପଣ୍ଡା। ଆଜିର ନୀତିନୀତିରେ ମହାପ୍ରଭୁଙ୍କର ନବଯୌବନ ବେଶ ସକାଳ ପରୁ ସେ ହେଇଛନ୍ତି। ଆମର ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଠାକୁରଙ୍କର ମାଜଣା, ମାଜଣା ପରେ ଆମର ସୁନାବେଶ ବା ଯେଉଁଟାକି ନବଯୌବନ ବେଶ ବୋଲି କୁହାହେଉଛି, ବେଶ ହେଇକି ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଦର୍ଶନ ପରେ ସୂର୍ଯ୍ୟ ପୂଜା ପରେ ଆମର ରଥ ପ୍ରତିଷ୍ଠା ଏବଂ ରଥ ପ୍ରତିଷ୍ଠା ପରେ ଅମ୍ବିକା ଠାକୁରାଣୀଙ୍କର ରଥ ପ୍ରଦକ୍ଷିଣ, ରଥ ପ୍ରଦକ୍ଷିଣ ପରେ ଆମର ପୁଣି 4ଟା ବେଳକୁ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ଆମର ଅସ୍ଥାୟୀ ସିଂହାସନ ଓହ୍ଲେଇ ଆସି ସେ ପହଣ୍ଡି ପାଇଁ ବେଶ ହେବେ। ପହଣ୍ଡି ବେଶ ପରେ ଆମର 4ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ବେଶ, ଗୋଟି ପହଣ୍ଡିରେ ମହାପ୍ରଭୁ ପ୍ରଥମେ ଶ୍ରୀ ଶ୍ରୀ ବଳଭଦ୍ର ମହାଦେବ ମହାପ୍ରଭୁ ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଉପବେଶନ ହେବେ।
ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ଏ ବାବଦରେ ପ୍ରଶାସନ ତରଫରୁ କେମିତି ଭାବରେ?
ଏ ବର୍ଷ ରଥଯାତ୍ରାକୁ ପୁରା ଭଲ ଭାବରେ ସମସ୍ତେ ପାଳନ କରିବା ପାଇଁ ଆମେ ପୁରା ଯଥେଷ୍ଟ ପଦକ୍ଷେପ ନେଇଛୁ ଆଉ ଯାତ୍ରା ବି ଭଲରେ ପାଳିତ ହେବ ବୋଲି ଆଶା ରଖୁଛୁ। ଆଉ ସମସ୍ତଙ୍କୁ ଆଶା କରୁଛୁ ଏ ଯାତ୍ରାରେ ଯୋଗଦାନ ଦେଇ ଭଗବାନଙ୍କର ଆଶୀର୍ବାଦ ନେବା, ତା ସାଙ୍ଗରେ ଯାତ୍ରାକୁ ଆହୁରି ଶୃଙ୍ଖଳିତ ଢଙ୍ଗରେ ଭଲ ଭାବରେ ପାଳନ କରିବା।
ସାର୍, ଦେବୋତ୍ତର ବିଭାଗ ତରଫରୁ ଯେଉଁ ଅନୁଦାନ ଆସିବା କଥା, ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନୁଦାନ ପହଞ୍ଚିଲା?
ହଁ, କିଛି ମାତ୍ରାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାନ ସୂତ୍ରରେ ମିଳିଛି। ଆଉ ଆଶା କରୁଛୁ ସରକାର ବି ଏ ପାଇଁ ପର୍ଯ୍ୟାପ୍ତ ଫଣ୍ଡସ୍ ଏ ରଥଯାତ୍ରା ମଧ୍ୟରେ ଯୋଗାଇ ଦେବା ପାଇଁ ଆମେ ଆଶା ରଖିଛୁ।
ବାରିପଦାରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।